ଚଳିତ ବର୍ଷ ପ୍ରକାଶିତ ମ୍ୟାଟ୍ରିକ ପରୀକ୍ଷା ଫଳାଫଳରେ କୃତିତ୍ୱ ଅର୍ଜନ କରିଥିବା ପାରାଦୀପ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମ ପାରାଦୀପ ଆମ ପ୍ରଗତି ଓ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ପାରାଦୀପ ନୂଆବଜାର କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶିତ ହେବା ପରେ ପାରାଦୀପରେ ରହିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉନ୍ନତ ଫଳାଫଳ ସହିତ ବିଦ୍ୟାଳୟ ଓ ଅଭିଭାବକମାନଙ୍କ ପାଇଁ ଏକ ଗୌରବ ଅର୍ଜନ କରିଛନ୍ତି, ଯାହାକୁ ନେଇ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଓ ଆମ ପାରାଦୀପ ଆମ ପ୍ରଗତିର ଉପଦେଷ୍ଟା ବାପି ସର୍ଖେଲଙ୍କ ଆହ୍ୱାନ କ୍ରମେ ସଫଳତା ହାସଲ କରିଥିବା ସମଗ୍ର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବାପି ସର୍ଖେଲଙ୍କ ସହିତ ପାରାଦୀପ ପୌର ଉପାଧ୍ୟକ୍ଷା ଓ ବିଭିନ୍ନ ୱାର୍ଡର ପାରିଷଦମାନଙ୍କ ସହିତ ଆମ ପାରାଦୀପ ଆମ ପ୍ରଗତିର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ସଂଗଠନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରାଯିବା ସହିତ ପିଲାମାନେ କିପରି ଆଗାମୀ ଦିନରେ ନିଜର ପାଠପଢ଼ାକୁ ଗୁରୁତ୍ୱ ଦେଇ ସମାଜରେ ପ୍ରତିଷ୍ଠା ହାସଲ କରିବେ, ଏ ନେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଅବସରରେ ପରାମର୍ଶ ଦେଇଛନ୍ତି ବାପି ସର୍ଖେଲ। ତେବେ ପ୍ରଥମ ଥର ପାଇଁ ଆମ ପାରାଦୀପ ଆମ ପ୍ରଗତି ଓ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବାକୁ ନେଇ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସଂଗଠନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଛନ୍ତି।
ଆମ ପାରାଦୀପ ଆମ ପ୍ରଗତି ଏବଂ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ପାରାଦୀପର ଯେଉଁ ଛାତ୍ରଛାତ୍ରୀମାନେ ଗୌରବ ଲାଭ କରିଛନ୍ତି ଗତ ଏକ୍ଜାମରେ, ତ ସେମାନଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଗୋଟେ ଛୋଟ ପ୍ରୟାସ କରିଥିଲୁ ଏବଂ ତାଙ୍କ ମା ବାପାଙ୍କ ସହିତ ଏବଂ ସ୍କୁଲର ସାର୍ ମାନେ ଏବଂ ହେଡମିଷ୍ଟ୍ରେସ୍ ମାନେ, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ତାଙ୍କୁ ପାଠ ପଢ଼େଇଛନ୍ତି କି ତାଙ୍କୁ ଆଜି ଇଏ ଅବସ୍ଥାରେ ଆସିବା ପାଇଁ ସହଯୋଗ କରିଛନ୍ତି, ତ ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଆମ ତରଫରୁ, ଆମ ସଂସ୍ଥା ତରଫରୁ ତାଙ୍କୁ ଦେବା ପାଇଁ ଆଜି ସମସ୍ତଙ୍କୁ ଆମେ ଏକାଠି କରିଥିଲୁ। ଏବଂ ମୁଁ ଆଗାମୀ ଦିନରେ ସବୁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ସେମାନେ ଆଗକୁ ଆହୁରି ପାଠ ଭଲ ପଢ଼ିକିରି ସମାଜରେ ଏକ ପ୍ରତିଷ୍ଠିତ ଜାଗା ପାଆନ୍ତୁ ଏବଂ ତାଙ୍କ ପାଇଁ ସବୁବେଳେ ସହଯୋଗ ଆମ ତରଫରୁ ସବୁବେଳେ ତାଙ୍କ ସହିତ ରହିବ ଏବଂ ପାରାଦୀପ ନାଁକୁ ଆହୁରି ଉନ୍ନତି ଏବଂ ଗୌରବ ଆଣନ୍ତୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।